ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳ ମେରାମୁଣ୍ଡୁଳିରେ ଚାଞ୍ଚଲ୍ୟ। ରୁଙ୍ଗଟା କମ୍ପାନୀ ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟକୁ ରାସ୍ତା ଉପରେ ଗାଡ଼ିରୁ ଟାଣି ନେଇ ନିର୍ମମ ହତ୍ୟା, ଦୁଇ କର୍ମଚାରୀ ସମ୍ପୃକ୍ତ ଅଭିଯୋଗ। ସାରା ଦେଶ ପାଇଁ ରହିବ ଗୋଟିଏ ଏମର୍ଜେନ୍ସି ଫୋନ୍ ନମ୍ବର 112। ଏକାଧିକ ପୁରୁଣା ନମ୍ବର ହଟାଇ ଗୋଟିଏ ନମ୍ବର ପ୍ରଚଳନ ପାଇଁ ଟ୍ରାଇର ସୁପାରିଶ। ଖଣି ଉତ୍ତୋଳନ ପରିବହନ ନିର୍ଦ୍ଧାରଣ ପାଇଁ ଗଠନ ହେବ ସବ୍ କମିଟି। ପରିବହନ ବ୍ୟବସ୍ଥାରେ ସ୍ୱଚ୍ଛତା ଲାଗି ରେଲୱେ ସିଷ୍ଟମ ସହ ସିଧାସଳଖ ହେବ ସଂଯୋଗ। ରାଜ୍ୟର 8ଟି ପୌରାଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ସରିଲା ମତଦାନ। ଭୋଟ ହାର 72%। ଇଭିଏମ୍ରେ ବନ୍ଦ 469 ପ୍ରାର୍ଥୀଙ୍କ ଭାଗ୍ୟ। କାଲି ଗଣତି। ପ୍ରଥମ ଦିନର ବିଭ୍ରାଟ ପରେ ସୁଧୁରିଲା ଯୁକ୍ତ ଦୁଇ ଖାତା ଇ ମୂଲ୍ୟାୟନ। ଆରମ୍ଭ ହେଲା ଖାତା ଦେଖା। କିଛି କେନ୍ଦ୍ରରେ ହୋଇପାରିନି ଗଣିତ ଖାତା ମୂଲ୍ୟାୟନ। ରୁଙ୍ଗଟା କମ୍ପାନୀର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟକୁ ନିର୍ମମ ହତ୍ୟା। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମେରାମୁଣ୍ଡୁଳିରେ। ହତ୍ୟାରେ ସେହି କମ୍ପାନୀର ଦୁଇ ଜଣ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ହତ୍ୟାର ଶିକାର ହୋଇଥିବା ଏଭିପି ଶିବନାରାୟଣ ମିଶ୍ର ମୃତ୍ୟୁ ପୂର୍ବରୁ ପୋଲିସ ଆଗରେ ଏଭଳି ବୟାନ ଦେଇଛନ୍ତି।
ସକାଳ ପ୍ରାୟ 9ଟା। ମେରାମୁଣ୍ଡୁଳି ସ୍ଥିତ ମଙ୍ଗିଲାଲ ରୁଙ୍ଗଟା କମ୍ପାନୀର ଫେରୋ ଆଲଏଜ୍ ଡିଭିଜନ ଅଭିମୁଖେ ବାହାରିଥିଲେ କମ୍ପାନୀର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟ ଶିବନାରାୟଣ ମିଶ୍ର। ପହଞ୍ଚିବାକୁ ଥିଲା ଆଉ ମାତ୍ର 500 ମିଟର। ହଠାତ୍ ଏକ ନିଛାଟିଆ ଜାଗାରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ 7ରୁ 8 ଜଣ ଅଜଣା ବ୍ୟକ୍ତି। ଆଉ ଶିବନାରାୟଣ କିଛି ବୁଝିବା ପୂର୍ବରୁ ହିଁ ସେମାନେ ତାଙ୍କୁ ଗାଡ଼ିରୁ ବାହାରକୁ ଘୋଷାରି ନେଇ ଲୁହା ଛଡ଼ ଏବଂ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ମଙ୍ଗିଲାଲ ରୁଙ୍ଗଟା କମ୍ପାନୀ ଫେରୋ ଆଲୋଏସ୍ ଡିଭିଜନର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟ ଶିବନାରାୟଣ ମିଶ୍ର ଏହି ରାସ୍ତା ଦେଇ କମ୍ପାନୀକୁ ଯାଉଥିଲେ। ଏହି ଘଟଣାସ୍ଥଳରେ ହିଁ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ ଏବଂ ଏଇ ତଳକୁ, ଏଇ ପଡ଼ିଆ ମଝିକୁ ନେଇ ନିସ୍ତୁକ ପିଟିଥିଲେ।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିବନାରାୟଣଙ୍କୁ ରାସ୍ତା ଉପରେ ଛାଡ଼ି ଚମ୍ପଟ ମାରିଥିଲେ ଆକ୍ରମଣକାରୀ। ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଶିବନାରାୟଣଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ବେଳକୁ ସେ ଆଖି ବୁଜି ସାରିଥିଲେ।
ମୋତେ ସିକ୍ୟୁରିଟି ମେସେଜ ଦେଲା, ସାର୍ଙ୍କୁ କିଛି ଦୁର୍ବୃତ୍ତ ବାଡ଼େଇ ପକାଉଛନ୍ତି। ମୁଁ ସଙ୍ଗେ ସଙ୍ଗେ ଆସିଲି। ଆସି ଦେଖିଲା ବେଳକୁ ସିକ୍ୟୁରିଟି ତାଙ୍କୁ ମେରାମଣ୍ଡଳୀ ହସ୍ପିଟାଲ ନେଇ ଆସିଲେଣି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ତ ମେରାମଣ୍ଡଳୀରେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପରେ ତାଙ୍କୁ ସ୍ଥାନାନ୍ତରିତ କରାହେଲା କଟକ, ଡାକ୍ତରଙ୍କ ଆଡ଼ଭାଇସ୍ ଅନୁଯାୟୀ।
କଟକ ଯିବା ବାଟରେ ଶିବନାରାୟଣ ପୋଲିସକୁ ଦେଇଥିଲେ ମୃତ୍ୟୁକାଳୀନ ଜମାନବନ୍ଦୀ। କହିଥିଲେ ଯେ ଆକ୍ରମଣକାରୀଙ୍କ ମଧ୍ୟରେ ଥିଲେ କମ୍ପାନୀର ଦୁଇ ଜଣ କର୍ମଚାରୀ। ସୂଚନା ଅନୁଯାୟୀ ଫେରୋ ଆଲଏଜ୍ ଡିଭିଜନରେ କାମ କରୁଥିବା କିଛି କର୍ମଚାରୀ ଦରମା ନେଇ ଅସନ୍ତୁଷ୍ଟ ଥିଲେ। ଏନେଇ ଏଭିପି ଶିବନାରାୟଣଙ୍କ ସହିତ ସେମାନଙ୍କର ଏକାଧିକ ଥର ବଚସା ବି ହୋଇଥିଲା। ଆଉ ସମ୍ଭବତଃ ଏହି କାରଣରୁ ଅସନ୍ତୁଷ୍ଟ କର୍ମଚାରୀମାନେ ଏହି ଷଡ଼ଯନ୍ତ୍ର କରିଥିଲେ। ଶିବନାରାୟଣଙ୍କ ବୟାନ ଭିତ୍ତିରେ ନିକଟସ୍ଥ ମୋଟଙ୍ଗା ଗାଁର ଦୁଇ ଜଣ କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ତାଙ୍କର କିଛି କର୍ମଚାରୀ ତାଙ୍କୁ ଅଟକେଇ ତାଙ୍କୁ ଲୁହା ରଡ଼ ଇତ୍ୟାଦିରେ ନିର୍ମମ ଭାବରେ ବାଡ଼େଇଲେ ଏବଂ ସେ ମରିବା ପୂର୍ବରୁ ଦୁଇ ଜଣଙ୍କ ନାଁ ମଧ୍ୟ ପୋଲିସକୁ ଦେଇଛନ୍ତି, କହିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଅଟକ ରଖି ପଚରାଉଚରା ଚାଲିଛି।
He is being liked by everybody of his family, of his office staffs, and very loving to his friends and family members, and everything is okay. But ଏଇ ମୁଷ୍ଟିମେୟ ଲୋକ ସେମାନେ ଜାଣିପାରିଲେନି କ'ଣ କରୁ। ସେମାନଙ୍କର ନିଜସ୍ୱ ଇଏ ପାଇଁକି ସେମାନେ ଏଇ ଟାଇପ୍ର ଗୋଟେ ଷ୍ଟେପ୍ ନେଲେ, ଯୋଉଟାକି ଅତି ଘୃଣ୍ୟ।
ଏଭିପିଙ୍କୁ ଆକ୍ରମଣ ଏବଂ ହତ୍ୟା ଘଟଣାରେ ଆଉ କୌଣସି କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି? ଦରମାକୁ ନେଇ ଅସନ୍ତୋଷ ନା ହତ୍ୟା ପଛରେ ଆଉ କଣ କାରଣ ଥାଇପାରେ? କର୍ମଚାରୀଙ୍କ ସହିତ ପୂର୍ବରୁ ହୋଇଥିବା ବଚସା ସମ୍ପର୍କରେ ଏଭିପି ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ପୋଲିସକୁ ଜଣାଇଥିଲେ କି? ଯଦି ହଁ, ତାହେଲେ କାହିଁକି ସୁରକ୍ଷା ବନ୍ଦୋବସ୍ତ ହୋଇନଥିଲା? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଢେଙ୍କାନାଳ ମେରାମୁଣ୍ଡୁଳିରୁ ରାଜଶ୍ରୀ ଶତପଥୀଙ୍କ ସହିତ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, ଓଟିଭି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଜରୁରୀକାଳୀନ ସେବା ପାଇଁ ଏଣିକି ସାରା ଦେଶରେ ରହିବ ଗୋଟିଏ number. Telecom Regulatory Authority of India ଏନେଇ ସୁପାରିଶ କରିଛି। ସାରା ଦେଶରେ 112 ବା 112କୁ ଜରୁରୀକାଳୀନ ଟେଲିଫୋନ୍ ନମ୍ବର ଭାବେ ପ୍ରଚଳନ କରିବାକୁ ଟ୍ରାଇ ସୁପାରିଶ କରିଛି। ଏବେ ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ଓ ବିପର୍ଯ୍ୟୟ ପ୍ରଶମନ ସେବା ପାଇଁ ଭିନ୍ନ ଭିନ୍ନ ନମ୍ବର ରହିଛି, ଯେମିତିକି 100, 101 ଓ 108। ଅନ୍ୟ ରାଜ୍ୟରେ ବି ଅଲଗା ଅଲଗା ନମ୍ବର ରହୁଛି। ତେଣୁ ଜରୁରୀ ସେବା ଚାହୁଁଥିବା ଲୋକେ ଦ୍ୱନ୍ଦ୍ୱରେ ପଡୁଛନ୍ତି।
କେବଳ ସେତିକି ନୁହେଁ, ଗୋଟିଏ ନମ୍ବର ସହ ପବ୍ଲିକ ସେଫ୍ଟି ଆନ୍ସରିଂ ପଏଣ୍ଟ ବ୍ୟବସ୍ଥା କାର୍ଯ୍ୟକ୍ଷମ କରିବାକୁ ଟ୍ରାଇ ପ୍ରସ୍ତାବ ଦେଇଛି। ଏହାଦ୍ୱାରା ଲ୍ୟାଣ୍ଡଲାଇନ୍ କିମ୍ବା ମୋବାଇଲରୁ ଫୋନ୍ କରି ତୁରନ୍ତ ସେବା ପାଇହେବ। ଭାଷା ସମସ୍ୟା ଦୂର କରିବାକୁ ଅନୁବାଦକ ନିଯୁକ୍ତି ପାଇଁ ବ୍ୟବସ୍ଥା ହେବ। ନୂଆ ଏମର୍ଜେନ୍ସି ନମ୍ବର 112କୁ ସାରା ଦେଶରେ ଲୋକପ୍ରିୟ କରିବାକୁ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହି ନମ୍ବର ଲୋକପ୍ରିୟ ହେବା ପରେ ଏବେ ଥିବା ନମ୍ବରଗୁଡ଼ିକୁ ଧୀରେ ଧୀରେ ବନ୍ଦ କରିବାକୁ ଟ୍ରାଇ ପରାମର୍ଶ ଦେଇଛି। ଯୁକ୍ତରାଷ୍ଟ୍ର ଆମେରିକାରେ 911 ହେଉଛି ଏବେ ସିଙ୍ଗଲ ଏମର୍ଜେନ୍ସି ନମ୍ବର। ସେହି ଢାଞ୍ଚାରେ ଭାରତରେ ମଧ୍ୟ 112 ଚାଲୁ କରିବାକୁ ଟ୍ରାଇ ସୁପାରିଶ କରିଛି। ରାଜ୍ୟର ବନ୍ଦ ଖଣି ଖୋଲିବାକୁ ବାଟ ଫିଟିବା ପରେ ଖଣି ଚୋରି ରୋକିବା ଓ ପରିବହନକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ରାଜ୍ୟସ୍ତରୀୟ ଖଣି ଟାସ୍କଫୋର୍ସ ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।
ଖୁବ୍ ଶୀଘ୍ର ଖୋଲିବ ବନ୍ଦ ଥିବା 26ଟି ଖଣି। ତା ପୂର୍ବରୁ ଖଣି ଉତ୍ତୋଳନ ଓ ପରିବହନକୁ ସୁବ୍ୟବସ୍ଥିତ କରିବାକୁ କସରତ କରିଛି ରାଜ୍ୟସ୍ତରୀୟ ଖଣି ଟାସ୍କଫୋର୍ସ। ବିଶେଷ କରି କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ଅଞ୍ଚଳରୁ କେତେ ପରିମାଣର ଖଣି ଉତ୍ତୋଳନ ଓ ପରିବହନ ହେବ ତାହା ସ୍ଥିର କରିବାକୁ ଗଠନ ହେବ ଏକ ସବ୍ କମିଟି। କାରଣ ଗତବର୍ଷ ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ପଛରେ ପଡ଼ିଥିଲା ଖଣି ବିଭାଗ। ଯୋଡ଼ା କ୍ଷେତ୍ର ପାଇଁ ନନ୍ କ୍ୟାପ୍ଟିଭ୍ ଖଣିଗୁଡ଼ିକରୁ ଖଣିଜ ଉତ୍ତୋଳନର ଟାର୍ଗେଟ ଥିଲା 44 ମିଲିୟନ ଟନ୍, କିନ୍ତୁ ହୋଇଥିଲା ମାତ୍ର 17.2 ମିଲିୟନ ଟନ୍। ସେହିପରି କୋଇଡ଼ାରେ ଲକ୍ଷ୍ୟ ଥିଲା 13 ମିଲିୟନ ଟନ୍, କିନ୍ତୁ ହେଲା 10.5 ମିଲିୟନ ଟନ୍। ଏବର୍ଷ ପାଇଁ ଟାର୍ଗେଟ ଧାର୍ଯ୍ୟ କରିବ ସବ୍ କମିଟି।
MMDR actor ଯେଉଁ ଅର୍ଡ଼ିନାନ୍ସ ହେଇଛି, ଯେଉଁ ଆମେଣ୍ଡମେଣ୍ଟ ହେଇଛି, ସେ ଆମେଣ୍ଡମେଣ୍ଟ ଅନୁସାରେ ଆଉ କିଛି ମାଇନ୍ସ ଖୋଲିପାରେ। ସେଇ ପରିପ୍ରେକ୍ଷୀରେ ନିଷ୍ପତ୍ତି ନିଆହେଲା ଯେ ଗୋଟେ ସବ୍ କମିଟି କରାଯିବ, ଯେଉଁ ସବ୍ କମିଟି କି ଡିସାଇଡ଼୍ କରିବେ ଏବଂ ରେକମେଣ୍ଡ କରିବେ ଗଭର୍ଣ୍ଣମେଣ୍ଟକୁ ଯେ ପ୍ରକୃତ କ୍ୟାପିଂ କେତେ ହେବା ଦରକାର ବର୍ତ୍ତମାନ।
ଟାସ୍କଫୋର୍ସର ଅନ୍ୟ ନିଷ୍ପତ୍ତି ଅନୁସାରେ ଖଣି ଚୋରି ରୋକିବାକୁ ଗଠନ ହେବ ଆଉ ଏକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏବେ ଅଛି 3ଟି। ସେହିପରି ଖଣି ପରିବହନ ପାଇଁ I3MSରେ ପଞ୍ଜୀକୃତ ଟ୍ରାନ୍ସପୋର୍ଟ ଏଜେନ୍ସି ନାଁରେ କୌଣସି ଅଭିଯୋଗ ଆସିଲେ ତାର ପଞ୍ଜୀକରଣକୁ ବାତିଲ କରାଯିବ। ରେଲୱେ ସାଇଡିଂରୁ ହେଉଥିବା ଖଣି ପରିବହନକୁ ସୁବ୍ୟବସ୍ଥିତ କରିବାକୁ I3MS ସହ ରେଲୱେ ଫ୍ରେଟ୍ସ ଅପରେଟିଂ ଇନଫର୍ମେସନ ସିଷ୍ଟମକୁ ସଂଯୋଗ କରାଯିବ। ଫଳରେ କେତେ ପରିମାଣର ଖଣି ପରିବହନ ହେଲା ତାର ସଠିକ ତଥ୍ୟ ରହିପାରିବ। ସେହିପରି ଝାଡ଼ଖଣ୍ଡ ସହ ଆନ୍ତରାଜ୍ୟ ସମନ୍ୱୟ ବୈଠକ କରାଯିବ। ଶାହା କମିଶନଙ୍କ ସୁପାରିଶ ଆଧାରରେ ବାକି 148ଟି ଲୁହାପଥର ଓ ମାଙ୍ଗାନିଜ ଖଣିର ଡିଜିପିଏସ୍ ସର୍ଭେ କରାଯିବ। 6ରୁ 9 ମାସ ମଧ୍ୟରେ ଲିଜ୍ଧାରୀ ଏହି କାମ ସାରିବେ। ଏବେ 39ଟି ଖଣିର ଡିଜିପିଏସ୍ ସର୍ଭେ ସରିଛି।
ମେ ମାସ ଶେଷ ସୁଦ୍ଧା ସବୁ ରେଲୱେ ସାଇଡ଼ିଂରେ ସେଇଟା ରୋଲ୍ ଆଉଟ୍ କରାଯିବ, ଯେଉଁଥିରେ କି ମିନେରାଲ ଟ୍ରାନ୍ସପୋର୍ଟେସନ୍ ଯେଉଁଟା ହେଉଛି up to railway siding and railway ସାଇଡ଼ିଂରୁ ଯେଉଁ ବାହାରକୁ ଯାଉଛି, ତା ଭିତରେ ଗୋଟେ ଇଣ୍ଟିଗ୍ରେସନ୍ ହେଲେ ରେଲୱେ ଅଥରିଟିଙ୍କ ପାଖରେ ଏବଂ ଆଉ ଆମର I3MSର ଡେଟାବେସ୍ରେ କୌଣସି ପ୍ରକାର ଯେଉଁ ଆଗରୁ ଯେଉଁ ମେଳ ଦେଖାଯାଉନଥିଲା, ସେଇ ପ୍ରକାର ଇଭେଞ୍ଚୁଆଲିଟିକୁ ଆମେ ରୁଲ୍ ଆଉଟ୍ କରିବୁ।
MMDR actor ସଂଶୋଧନ ପରେ ରାଜ୍ୟରେ ବନ୍ଦ ଥିବା 26ଟି ଖଣିକୁ ଚାଲୁ କରିବାକୁ ଆନ୍ତଃବିଭାଗୀୟ କମିଟି ସୁପାରିଶ କରିବା ପରେ ଏବେ ସରକାରଙ୍କର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭ୍ୟାଟ୍ ବିବାଦକୁ ନେଇ ଓଡ଼ିଶା ବ୍ୟବସାୟୀ ମହାସଂଘ ସରକାରଙ୍କ ମଧ୍ୟରେ ଆଜି ହୋଇଥିବା ଆଲୋଚନାରୁ କୌଣସି ଫଳ ମିଳିନାହିଁ। ଫଳରେ ଅଟା ଓ ଡାଲି ଜାତୀୟ ସାମଗ୍ରୀ ଉପରୁ ଭ୍ୟାଟ୍ ଆଦାୟକୁ ବିରୋଧ କରି ଆସନ୍ତା 9 ତାରିଖରୁ ବ୍ୟବସାୟୀ ମହାସଂଘ ଏସବୁ ଖାଦ୍ୟ ପଦାର୍ଥ ଆମଦାନୀ ନ କରିବା ନିଷ୍ପତ୍ତିରେ ଅଡ଼ି ରହିଛି। ଆଜି ସଚିବାଳୟରେ ଅନୁଷ୍ଠିତ ବୈଠକରେ ଅର୍ଥ ସଚିବ, ଯୋଗାଣ ସଚିବ, କମର୍ସିଆଲ ଟ୍ୟାକ୍ସ କମିଶନରଙ୍କ ସହ ବ୍ୟବସାୟୀ ମହାସଂଘର 5 ଜଣିଆ ପ୍ରତିନିଧି ଦଳ ଯୋଗ ଦେଇଥିଲେ। ତେବେ ଆସନ୍ତାକାଲି ପୁଣି ଆଲୋଚନା ହେବ ବୋଲି ସୂଚନା ମିଳିଛି।
ଆମେ ଦାବି କରିଥିଲୁ ଯେ ଡାଲି ଆଉ ସୁଜି, ମଇଦା, ଅଟା ଉପରେ, ଗହମ ଉପରେ ଟିକସ ରାଜ୍ୟ ସରକାର ଉଠାଇବା ପାଇଁ। ରାଜ୍ୟ ସରକାର ତାଙ୍କର ମତ ରଖିଲେ ଯେ ଏ କେତେ ଗୁଡ଼ା ଅସୁବିଧା ହେଉଛି, ଆମେ GST ଆସିଲା ପରେ କରିବୁ। କାଲି ପୁଣି ସକାଳେ ଡିସ୍କସନ୍ କରିବା ପାଇଁ କହିଛନ୍ତି, କିନ୍ତୁ ଆଲୋଚନା ବସ୍ତୁତ ବିଫଳ ହେଇଛି। ଆମ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ।
ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ବନ୍ଦ ହୋଇଯାଇଛି ରାଜ୍ୟର 8ଟି ପୌରାଞ୍ଚଳର 469 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ଆଜି 3ଟି ମ୍ୟୁନିସିପାଲିଟି ଓ 5ଟି ଏନ୍ଏସିରେ ସୁରୁଖୁରୁରେ ଭୋଟ ଗ୍ରହଣ ଶେଷ ହୋଇଛି। ମତଦାନ ହାର ରହିଛି 72%। ଧର୍ମଗଡ଼ରେ ସର୍ବାଧିକ 80 ଓ ପାରାଦୀପରେ ସର୍ବନିମ୍ନ 53% ମତଦାନ ହୋଇଛି। ଆସନ୍ତାକାଲି ଭୋଟ ଗଣତି।
ବୁଥ ଆଗରେ ଭୋଟରଙ୍କ ଲମ୍ବା ଧାଡ଼ି। ଭୋଟର ଲିଷ୍ଟରୁ ନାଁ ଦେଖି ଭିତରକୁ ଯାଉଛନ୍ତି। ପୋଲିଂ କର୍ମଚାରୀଙ୍କ ପାଖରେ ରେଜିଷ୍ଟରରେ ଦସ୍ତଖତ କରି ହାତରେ କାଳି ଲଗାଇ ଭୋଟଦାନ କକ୍ଷକୁ ଯାଉଛନ୍ତି ଏବଂ ଭୋଟ ଦେଉଛନ୍ତି। ପାଗ ଟିକିଏ ଭଲ ଥିଲା, ଭୋଟର ବି ଥିଲେ ଉତ୍ସାହିତ। ବେଶୀ ଉତ୍ସାହିତ ଥିଲେ ନୂଆ ଭୋଟର। ବୟସ୍କ ବ୍ୟକ୍ତି ମଧ୍ୟ ଭୋଟ ଦେବାକୁ ଆଗ୍ରହ ଦେଖାଇଥିଲେ।
ଆମ ଯିଏ ସୁଖ ଦୁଃଖର ସାଥୀ ହେଇପାରିବ, ସେମିତିଆ ପ୍ରାର୍ଥୀକୁ ଆମେ ଚୟନ କରିବୁ। ଆମକୁ ଅତି ଉତ୍ସାହର ସହିତ ଆମେ ଭୋଟ ଦେବାକୁ ଆସିଛୁ।
ମନପସନ୍ଦ ପ୍ରାର୍ଥୀକୁ ହିଁ ଭୋଟ ଦିଆଯାଉଛି, ଆଉ ଯିଏ କାମ କରିବ। ଆଉ
ଯିଏ ଆମର ୱାର୍ଡର ସବୁ ଡ୍ରେନେଜ ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ତାପରେ ବିଜୁଳିର ସମସ୍ୟା ଅଛି, ଯିଏ ସବୁ ପୁରା ଠିକ ହିସାବରେ କରିପାରିବା, ଆମେ ତାହାକେ ଭୋଟ ଦେବୁ।
ଆଜି ପାରାଦୀପ, ସୁନାବେଡ଼ା ଓ ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ରେଢ଼ାଖୋଲ, ତୁଷୁରା, ଧର୍ମଗଡ଼, ଦଶପଲ୍ଲା ଓ ବାଲିମେଳା ଏନ୍ଏସିରେ ନିର୍ବାଚନ ଅନୁଷ୍ଠିତ ହୋଇଛି। 8ଟି ପୌରାଞ୍ଚଳର 129ଟି ୱାର୍ଡରେ ଏଥିପାଇଁ ଖୋଲିଥିଲା 183ଟି ବୁଥ୍। ଏଥିରୁ 115ଟି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଥିଲା। 18ଟି ବୁଥରେ ସିସି କ୍ୟାମେରା ଲଗାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମୋଟାମୋଟି ଭାବରେ ଯଦି 8ଟା ପୌର ସଂସ୍ଥାକୁ ମିଶାଇବା, ତାହେଲେ ହାରାହାରି ପ୍ରାୟ 72 ଭାଗ, 71 72 ଭାଗ ଭୋଟର ଭୋଟଦାନ କରିଛନ୍ତି ଏବଂ ଆସନ୍ତାକାଲି ଭୋଟ ଗଣତି କରାଯିବ। ସକାଳ 8ଟାରୁ ଆରମ୍ଭ ହେବ।
ସବୁ ବୁଥରେ ଆମର ମ୍ୟାନ୍ ପାୱାର ଦିଆହେଇଛି, ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଫୋର୍ସ ବି ଅଛନ୍ତି, ସବୁ ପେଟ୍ରୋଲିଂ ବି ଚାଲିଛି, ସବୁ ଠିକ୍ଠାକ୍ ଅଛି।
ଆସନ୍ତାକାଲି ଭୋଟ ଗଣତି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ବନ୍ଦୋବସ୍ତ ହୋଇଛି। ଭୋଟ ଗଣତି ପରେ ପରେ ଫଳାଫଳ ଘୋଷଣା କରାଯିବ, ଆଉ ଜଣାପଡ଼ିଯିବ ପ୍ରାର୍ଥୀଙ୍କ ଭାଗ୍ୟ। Bureau report, OTV.
ପ୍ରଥମ ଦିନର ବିଭ୍ରାଟ ପରେ ଆଜି ପ୍ରାୟ ସବୁ କେନ୍ଦ୍ରରେ ସୁରୁଖୁରୁରେ ଆରମ୍ଭ ହୋଇଛି ଯୁକ୍ତ 2 ଇ ମୂଲ୍ୟାୟନ। ଅବ୍ୟବସ୍ଥା ଥିବା କେନ୍ଦ୍ରରେ ପହଞ୍ଚି ସମସ୍ୟାର ସମାଧାନ କରିଛନ୍ତି ବିଭାଗୀୟ ଅଧିକାରୀ। ତେବେ କିଛି ଜାଗାରେ ପାସୱାର୍ଡ ସମସ୍ୟା ଯୋଗୁଁ ଗଣିତ ଖାତା ଦେଖା ହୋଇପାରିନି।
ପ୍ରଥମ ଦିନରେ ଦେଖାଦେଇଥିବା ଅବ୍ୟବସ୍ଥା ସୁଧାରିଛି ଉଚ୍ଚଶିକ୍ଷା ବିଭାଗ। ନାଁ, କମ୍ପ୍ୟୁଟର ନମ୍ବର ଓ ପାସୱାର୍ଡ ଦେଖି ଖାତା ମୂଲ୍ୟାୟନ ଆରମ୍ଭ କରିଛନ୍ତି ପରୀକ୍ଷକ। ନୂଆ ଫର୍ମାଟ ବିଷୟରେ ତାଲିମ ପାଇବା ପରେ ମନରୁ ଦ୍ୱନ୍ଦ୍ୱ ଦୂର ହୋଇଛି। ଅବ୍ୟବସ୍ଥା ଅଭିଯୋଗ ଆସିଥିବା କିଛି ମୂଲ୍ୟାୟନ କେନ୍ଦ୍ରରେ ସ୍ଥିତି ଦେଖିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ଭଲ ଭାବରେ ଚାଲିଛି ଆଉ ସବୁ ପ୍ରକାର ପାସୱାର୍ଡ, ୟୁଜର ID ସବୁ ନମ୍ବର ଠିକ୍ସେ ଦେଇଛନ୍ତି, ଠିକ୍ସେ ଚାଲିଛି। ଆଉ ଆସିଲା ପରେ ସେମାନେ ଅଲରେଡ଼ି ତ ସେଟ୍ କରିଦେଇଥିଲେ। ଆମେ ଆସି ଜଷ୍ଟ ଓପନ୍ କଲୁ, ଓପନ୍ କରିକି ସବୁ ଦେଖୁଛୁ ଖାତା ଯେମିତି ଆଜ୍ ୟୁଜୁଆଲ୍ ଦେଖିବା କଥା, କିଛି ଅସୁବିଧା ହେଉନି।
ଯେଉଁ ସର୍ଭର ଡାଉନ୍ କେତେଟା ଜାଗାରେ ଥିଲା, ସେଇଟା TCS ତାକୁ କାଲି ପୁରା ଏନଗେଜ୍ ହେଇ କାଲି ରାତିରେ ତାକୁ ରେକ୍ଟିଫାଏ କରିଦେଇଛନ୍ତି। ଆଜି ଆମ ପାଖରେ ଆସି ଖବର ପହଞ୍ଚେ, ଚାରିଆଡ଼େ ଆମ ସର୍ଭର ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ ଏବଂ ଏଇଟା ଆଉ ରିପିଟ୍ ହେବ ନାହିଁ, କାହିଁକିନା ଫାଷ୍ଟ 2 ଦିନ ଆମର ଥିଲା ଏ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ହେବ, ତାକୁ ସଲ୍ଭ ହେବ ଏବଂ
ବିଜ୍ଞାନର 5ଟି ବିଷୟରେ ଇ ମୂଲ୍ୟାୟନ ପାଇଁ ଖୋଲିଥିବା 28ଟି କେନ୍ଦ୍ରରୁ କେତେକରେ ମ୍ୟାଥମେଟିକ୍ସ ବିଷୟରେ ପାସୱାର୍ଡ ସମସ୍ୟା ଯୋଗୁଁ ଖାତା ଦେଖା ହୋଇପାରିନି। ଏପଟେ ମୂଲ୍ୟାୟନ ଆରମ୍ଭର 2 ଦିନ ପରେ ବି ପ୍ରାୟ 25% ପରୀକ୍ଷକ ଅସୁସ୍ଥତା ଦର୍ଶାଇ ଛୁଟିରେ ରହିଛନ୍ତି। ପରିଷଦ କହିଛି, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆଉ ଅନେକ ଏକ୍ଜାମିନର ସେମାନଙ୍କର ପାସୱାର୍ଡ ପାଇ ଇଭାଲୁଏସନ୍ କାମ ଆରମ୍ଭ କରିଦେଲେଣି। ଆଉ ବୋଧହୁଏ ମ୍ୟାଥମେଟିକ୍ସ ଛଡ଼ା ପ୍ରାୟ ଅନ୍ୟ ସବୁ ସବଜେକ୍ଟ ଆସିବା ହେଇଗଲାଣି। ବୋଧହୁଏ କେତୋଟି ସବଜେକ୍ଟ କମ୍ପ୍ଲିଟ୍ ହେଇଗଲାଣି ପାସୱାର୍ଡ ଆସିବା।
ଆମର ତ ଭାଲୁଏସନ୍ ଜଷ୍ଟ ଆରମ୍ଭ ହେଇଛି। ଯେଉଁଗୁଡ଼ିକ ଆବସେଣ୍ଟ ଅଛନ୍ତି, ସେଗୁଡ଼ିକ ଆମେ ସରକାରଙ୍କୁ ଜଣାଇଦେବୁ କିଏ କିଏ ଆବସେଣ୍ଟ ଅଛନ୍ତି। ତାଙ୍କୁ ଜଣା ପଚରାଯିବ ସେମାନେ କାହିଁକି ଆବସେଣ୍ଟ ଅଛନ୍ତି, ତାଙ୍କର ଆବଶ୍ୟକତା କେତେ ଦୂର ଥିଲା ଆବସେଣ୍ଟ ରହିବା ପାଇଁ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଥର ବିଜ୍ଞାନରେ 90,000 ପିଲାଙ୍କର 4,20,000 ଖାତା ଇ ମୂଲ୍ୟାୟନ କରାଯାଉଛି। ଆସନ୍ତା 20 ତାରିଖ ସୁଦ୍ଧା ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, OTV।
IndusInd bank ଯୌନ ନିର୍ଯାତନା ମାମଲାର ତଦନ୍ତ ଆରମ୍ଭ କରିଛି ବ୍ୟାଙ୍କର ଇଣ୍ଟରନାଲ ଏନକ୍ୱାରି କମିଟି। ତେବେ ଏହା ବିରୋଧର ସମ୍ମୁଖୀନ ହୋଇଛି। ମାର୍ଚ୍ଚ 21ରେ ଅଭିଯୋଗ ହୋଇଥିଲେ ବି 17 ଦିନ ପରେ କମିଟି ଆସିଥିବାରୁ ନିରପେକ୍ଷତା ଉପରେ ସନ୍ଦେହ କରିଛନ୍ତି ଅଭିଯୋଗକାରିଣୀ। ତେବେ କମିଟିର କୌଣସି ସଦସ୍ୟ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ବ୍ୟାଙ୍କ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, କମିଟି ତା ରିପୋର୍ଟ କିଛିଦିନ ଭିତରେ ପ୍ରସ୍ତୁତ କରିବ। ବ୍ୟାଙ୍କର ଓଡ଼ିଶା ମୁଖ୍ୟ କେ ସୁରେନ୍ଦ୍ରଙ୍କ ବିରୋଧରେ କିଛି ମହିଳା କର୍ମଚାରୀ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଥାନାରେ ଏତଲା ଦେଇଛନ୍ତି। ସୁରେନ୍ଦ୍ର ଏବେ ଫେରାର ଅଛନ୍ତି।
ସେମାନେ ଯେଉଁ ରିପୋର୍ଟଟା ବନେଇବେ, ଇଣ୍ଟରନାଲି ରିପୋର୍ଟ ଯେଉଁ ବନେଇକି ଏବେ ଦେବେ ପୋଲିସକୁ, that will influence the police investigation. So ଏଇଟା ମୋତେ ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏମିତି ଟାଇପ୍ର ଷ୍ଟେଟମେଣ୍ଟ ତାଙ୍କର କ'ଣ ଦେଲା। ଆଉ I don't have any type of hope on this internal committee that they will do something in our favour.
Investigation completely independent. ଆମେ ବିଭିନ୍ନ ଯେଉଁଟା ଅଛି ମେଟେରିଆଲ ଏଭିଡେନ୍ସ କି ଆମର ଡାଇରେକ୍ଟ ୱିଟନେସେସ୍, ତାଙ୍କୁ ନେଇକରି ଆମେ ଆମର ଇନଭେଷ୍ଟିଗେସନଟା ଜାରି ରଖିବୁ। ଆଉ ଇନଭେଷ୍ଟିଗେସନରେ ଯାହା ହେବ, ସେଇଟା ଆମେ କୋର୍ଟକୁ ସବମିଟ୍ କରିବୁ। ସେଥିପାଇଁ investigation will be completely impartial ଆଉ ଇଣ୍ଡିପେଣ୍ଡେଣ୍ଟ।
ବିଭିନ୍ନ ବ୍ୟାଙ୍କକୁ ଦେଉଥିବା ଋଣ ଉପରେ ସୁଧ ହାର ଅର୍ଥାତ୍ ରେପୋ ରେଟ୍କୁ 7.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଗତ ଜାନୁଆରୀ ଓ ମାର୍ଚ୍ଚ ମାସରେ ରିଜର୍ଭ ବ୍ୟାଙ୍କ ଦୁଇଥର ରେପୋ ରେଟ୍କୁ ହ୍ରାସ କରିଥିଲେ। ସେ ଦୃଷ୍ଟିରୁ ଏଥର ସୁଧ ହାରକୁ ଆଉ କମାଇବେ ନାହିଁ ବୋଲି ଆଶା କରାଯାଉଥିଲା। ଆଉ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ ଆଶାନୁରୂପ ନିଷ୍ପତ୍ତି ନେଇଛନ୍ତି। ସେହିପରି Reserve Bank cash reserve ratio ବା ସିଆର୍ଆର୍କୁ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛନ୍ତି। ସେ ଦୃଷ୍ଟିରୁ ଗୃହ ଋଣ ଓ କାର୍ ଋଣ ଉପରେ ବ୍ୟାଙ୍କମାନେ ବର୍ତ୍ତମାନ ସୁଧହାର ହ୍ରାସ କରିବା ସମ୍ଭାବନା କମ୍ ଥିବା କୁହାଯାଉଛି। ଭୁବନେଶ୍ୱର ବିକାଶ ପାଇଁ ଆବଶ୍ୟକ ଘରୋଇ ଜମିକୁ ସରକାର ନେଇ ତା ବଦଳରେ ଜମି ଯୋଗାଇ ଦେବେ। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ବସ୍ତି ଲୋକଙ୍କ ଥଇଥାନ ପାଇଁ ଭୁବନେଶ୍ୱରରେ 2000 ଟ୍ରାଞ୍ଜିଟ୍ ହୋମ୍ କରିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ ଭୁବନେଶ୍ୱର ବିକାଶ ପାଇଁ 20ଟି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଅନ୍ୟ ନିଷ୍ପତ୍ତି ଅନୁସାରେ ରାଜଧାନୀର ଖାଲି ପଡ଼ିଥିବା ସ୍ଥାନରେ କେହି ବାହାଘର କିମ୍ବା ବ୍ରତଘର ପରି ଉତ୍ସବ କଲେ ପ୍ରଥମେ ସାଧାରଣ ପ୍ରଶାସନ ବିଭାଗ ଓ କମିଶନର ପୋଲିସର ଅନୁମତି ନେବେ। ସେହିପରି 7ଟି ସ୍ଥାନରେ ମଲ୍ଟି ଲେଭେଲ ପାର୍କିଂ ପ୍ଲେସ୍ କରାଯିବ। ଶ୍ରୀଜୀଉଙ୍କ ବନଜାଗା ଯାତ୍ରାର ଆଜି ଦଶମ ଦିନ। ଦଇତାପତି ସେବାୟତମାନେ 3 ଦିନ ହେଲା ଦାରୁ ସନ୍ଧାନ ଅଭିଯାନ ଚାଲୁ ରଖିଥିବା ବେଳେ ପ୍ରାଥମିକ ଭାବେ କେତେକ ନିମ୍ବ ବୃକ୍ଷ ନିରୀକ୍ଷଣ କରିଛନ୍ତି। ସେମାନେ 6ଟି ଦଳରେ ଭାଗ ଭାଗ ହୋଇ ଦାରୁ ସନ୍ଧାନ ଜାରି ରଖିଛନ୍ତି। ଏହି କ୍ରମରେ ସେମାନେ ନିଆଳି ଅନ୍ତର୍ଗତ ପଳସୁଧା, ବଗଲସାହି, ବିନାସିଂ ପାଟଣା ଗସ୍ତ କରି ସେଠାରେ କେତେକ ବୃକ୍ଷ ନିରୀକ୍ଷଣ କରି ଫେରିଆସିଛନ୍ତି। ତେବେ ଗ୍ରହଣ ସପ୍ତାହ ସରିବା ପରେ ଦାରୁ ଚିହ୍ନଟ ନେଇ ଚୂଡ଼ାନ୍ତ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ଢେଙ୍କାନାଳ ମେରାମୁଣ୍ଡୁଳିରେ ଚାଞ୍ଚଲ୍ୟ। ରୁଙ୍ଗଟା କମ୍ପାନୀ ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟକୁ ରାସ୍ତା ଉପରେ ଗାଡ଼ିରୁ ଟାଣି ନେଇ ନିର୍ମମ ହତ୍ୟା, ଦୁଇ କର୍ମଚାରୀ ସମ୍ପୃକ୍ତ ଅଭିଯୋଗ। ସାରା ଦେଶ ପାଇଁ ରହିବ ଗୋଟିଏ ଏମର୍ଜେନ୍ସି ଫୋନ୍ ନମ୍ବର 112। ଏକାଧିକ ପୁରୁଣା ନମ୍ବର ହଟାଇ ଗୋଟିଏ ନମ୍ବର ପ୍ରଚଳନ ପାଇଁ ଟ୍ରାଇର ସୁପାରିଶ। ଖଣି ଉତ୍ତୋଳନ ପରିବହନ ନିର୍ଦ୍ଧାରଣ ପାଇଁ ଗଠନ ହେବ ସବ୍ କମିଟି। ପରିବହନ ବ୍ୟବସ୍ଥାରେ ସ୍ୱଚ୍ଛତା ଲାଗି ରେଲୱେ ସିଷ୍ଟମ ସହ ସିଧାସଳଖ ହେବ ସଂଯୋଗ। ରାଜ୍ୟର 8ଟି ପୌରାଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ସରିଲା ମତଦାନ। ଭୋଟ ହାର ପ୍ରାୟ 72%। ଇଭିଏମ୍ରେ ବନ୍ଦ 469 ପ୍ରାର୍ଥୀଙ୍କ ଭାଗ୍ୟ। କାଲି ଗଣତି। ଏବଂ ପ୍ରଥମ ଦିନର ବିଭ୍ରାଟ ପରେ ସୁଧୁରିଲା ଯୁକ୍ତ 2 ଖାତା ଇ ମୂଲ୍ୟାୟନ। ଆରମ୍ଭ ହେଲା ଖାତା ଦେଖା। ତେବେ କିଛି କେନ୍ଦ୍ରରେ ହୋଇପାରିନି ଗଣିତ ଖାତା ମୂଲ୍ୟାୟନ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।